ଅବହେଳିତ ଅବସ୍ଥାରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପପଙ୍ଗା ପାହାଡ଼। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୁଖ ସାକ୍ଷୀ ଆଜି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଯେଉଁ ପାହାଡ଼ର ଗୁମ୍ଫାରେ ଏକଦା ସମ୍ବଲପୁର ରାଜା ସୁରେନ୍ଦ୍ର ସାଏ ନିଜ ଅଞ୍ଚଳର ଗଉନ୍ତିଆ ଜମିଦାରଙ୍କୁ ନେଇ ବ୍ରିଟିଶମାନଙ୍କ ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେହି ଐତିହାସିକ ପୀଠର କୀର୍ତ୍ତିରାଜି ଏବେ ଅବକ୍ଷୟ ହେବାକୁ ବସିଲାଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଐତିହାସିକ ପାହାଡ଼ ଏବଂ ଜଙ୍ଗଲ ଏବେ ଅସୁରକ୍ଷିତ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗର ନାକ ତଳେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ପାହାଡ଼ର ସୌନ୍ଦର୍ଯ୍ୟ ଓ ପରିବେଶକୁ କଳୁଷିତ କରୁଛି। ପପଙ୍ଗା ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରୁନାହିଁ। 509 ହେକ୍ଟର ଜଙ୍ଗଲ ଭିତରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା ଓ ରଣଛୋଡ଼ଜୀ ମହାରାଜାଙ୍କ ଆଦିପୀଠ। ସେତେବେଳେ ରାଜା ସୁରେନ୍ଦ୍ର ସାଏ ଗୁମ୍ଫାରେ ଦେବୀ ଦେବତାଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। ହେଲେ ଇତିହାସର ଏହି ମୂକସାକ୍ଷୀ ପପଙ୍ଗା ପାହାଡ଼ ଏବେ ଅସୁରକ୍ଷିତ ଓ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପପଙ୍ଗା ପାହାଡ଼ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଏହି ଦୁର୍ଗ ଉପରକୁ ସହଜରେ ଇଂରେଜ ସୈନ୍ୟମାନେ ଆକ୍ରମଣ କରିପାରୁନଥିଲେ। ଆଉ ସେ ପାହାଡ଼ ଉପରକୁ ଯିବା ପପଙ୍ଗା ପାଇଁ ପଥଟା ରହିଛି, ସେ ପଥ ଉପରେ ଗୋଟେ ପଥର ବନ୍ଧ ତିଆରି କରିଦେଲେ। ଇଂରେଜ ସୈନ୍ୟମାନେ ଯେତେବେଳେ ପାହାଡ଼ ଉପରକୁ ଆକ୍ରମଣ କରିବାକୁ ଯାଉଥିଲେ, ସେ ପଥର ଗୁଡ଼ାକ ଖସେଇ ଦେଉଥିଲେ, ଯାହାଫଳରେ ଇଂରେଜ ସୈନ୍ୟମାନେ ଉପରକୁ ଯାଇପାରୁନଥିଲେ।
ଡେଭଲପମେଣ୍ଟଟା ବାପା କିଛି ହେଇଛି ନିଶ୍ଚିତ ଭାବେ, କିନ୍ତୁ ଯେତିକି ହେଇଛି ତାଠାରୁ ଆଉ ଟିକେ ଅଧିକା ହେତା ବୋଲିକିରି ଭାବନା ଏ।
ଟଏଲେଟ୍ ଫଲେଟ୍, ଶୌଚାଳୟ।
ଶୌଚାଳୟ ହେଲା, ଆମର ଟଏଲେଟ୍ ହେଲା, ଆମର ସ୍ୱଚ୍ଛ ପାଣି ଟିକେ, ନିର୍ମଳ ପାଣି ଅଛି ପାଣି, କିନ୍ତୁ ପିଇବାର ପାଣି ଟିକେ ଦରକାର।
ପପଙ୍ଗା ପାହାଡ଼ ପାଦଦେଶରୁ ପ୍ରାୟ 4ରୁ 5 କିଲୋମିଟର ପାହାଡ଼କୁ ଚଢ଼ିଲା ପରେ ବୀର ସୁରେନ୍ଦ୍ର ସାଏଙ୍କ ରହିଛି ଐତିହାସିକ ଗୁମ୍ଫା। ପାହାଡ଼ ମଝିରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। 1999 ମସିହାରୁ ପପଙ୍ଗା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ହେଲେ 24 ବର୍ଷ ପରେ ବି ଏହି ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ହୋଇପାରିଲା ନାହିଁ। ସେପଟେ ପପଙ୍ଗା ପାହାଡ଼ ଉନ୍ନତି ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ପାହାଡ଼ରେ ଯାତ୍ରୀଙ୍କ ପାଇଁ ପାନ୍ଥ ନିବାସ, ଶୌଚାଳୟ, ପିଇବା ପାଣି, ରାସ୍ତାଘାଟ ଆଦି ନିର୍ମାଣ କରାଯିବ ବୋଲି ଅତାବିରା ବିଧାୟିକା କହିଛନ୍ତି।
ପପଙ୍ଗା ପାହାଡ଼ ଗୋଟେ ଆମର ପଶ୍ଚିମ ଓଡ଼ିଶାର ନୁହେଁ, ସେ ଆମର ଓଡ଼ିଶାର ଗୋଟେ ଫେମସ୍ ଜାଗା। କିନ୍ତୁ ସରକାର ଦୃଷ୍ଟି ନା ପଡ଼ବା ବୋଲେ ଆମେ ଅବହେଳିତ ହେଇକି ରହିଯାଇଛି ଏଇ ଜାଗାଟା। ଆଉ ଇନ ବହୁତ ଜିନିଷ ଅଛି, ଯେନ୍ତା ଆମର ପାନକୁଲ ଟାଙ୍ଗର, ବାଗଦୁଇଲ, ଉଷା କୁଠି, ତାର ଭୀମଖୋଲ, ବହୁତ ଜିନିଷ ଅଛି। ତାମାନେ ଯେନ୍ ଇ ଜିନିଷ ମାନେ ଯେନ୍ତା କଟକ ଭୁବନେଶ୍ୱର କିଛି ନା ଯେନ୍ ଫେମସ୍ ହେଇଯାଉଛି, ଏ ଜିନିଷ ଆମର ଇନ ଥାଇକିରି ଆମେ ଫେମସ୍ ହେଇ ନା ପାରବାର୍।
ପପଙ୍ଗା ପାହାଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିସାରିଲା ପରେ ଓଡ଼ିଶା ସରକାରଙ୍କ ଠାରୁ ପାଖାପାଖି 1 କୋଟି ଟଙ୍କାର ଅନୁଦାନ ଆସିଛି, ଯାହାକି ପାହାଡ଼ ଉପରକୁ ପାହାଚ କଥା କୁହାଯାଉ, ତାର ଗୋଟେ ସେଇଠି ପାନ୍ଥନିବାସ କଥା କୁହାଯାଉ, ରାସ୍ତାଘାଟର ଉନ୍ନତି କଥା କୁହାଯାଉ ଏବଂ ଅନେକ କାର୍ଯ୍ୟକ୍ରମ ନିଆଯାଇଛି ସରକାରୀ ସ୍ତରରେ।
ବରଗଡ଼ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।